ଏଟା ପୁରା ସିଟ୍ ଥିଲା, ଚାପା ହେଇକରି ଉଡ଼ିଗଲା ପୁରା। ଥରେ ସେ ଉଡ଼େଇ ନେଲା ସିଟ୍ ସାଙ୍ଗେ, ସେ କାଁ କହେସନ୍ ଏଙ୍ଗଲ୍ ଲାଗିଥିଲା, ହେଟା ବି ଉଡ଼େଇ ନେଲା। ଆଉ ଦେ, ଦେଖୁଛ କି ନାଇଁ ତ ହାଲତ? ଏ ଗୋଟେ ଝରକା ଲାଗି ସବୁ ତାର କାରନାମା। ବବଣ୍ଡର କି କାଣା ନାଇଁ ହେନ୍ତାଟା ହେଇଥିଲା, ଆର୍ କିଛି ନାଇଁ ନ। ଏଇଟା କେନ ପଡ଼ିଛେ ଦେଖ ନେଇକିରି ସାହା ଦେ। ସେ ହେଟା ପଡ଼ିଛେ ଆମର ସିଟ୍ ଏଙ୍ଗଲ ସବୁ ଇନ ଉଡ଼େଇକି ନେଇଯେ ହାନ ପଡ଼ିଛେ ସେ ଘର କୁନାରେ। ଏଟା ଗୋଟେ ବଖରା। ଇ ସାମାନ ବେଲେ ଏଇଟା ଜଣଙ୍କର ରଖା ହେଇଥିଲା ଇନ। ଜଣେ ଇନ ଭଡ଼ା ରହୁଥିଲେ, ସେମାନେ ଆମର ଘରେ ରଖିଥିଲେ 2-4 ଦିନ ଲାଗି ଗଲା, 15-20 ଦିନ ରହିଗଲା। ଆଜକା ହାଲତ ଏନ୍ତା ହେଇଗଲା, ସଡ଼ନ ହେଲା, ଗୋଟେ ମିନିଟ୍ ବି ନାଇଁ ହେଲା, ଭୁଁଗିରି ହେଲା, ଭୁଁଗିରି ପୁରା ଉଡ଼ାଲା, ଖତରା ସାଉଣ୍ଡ ହେଲା। ମୁଇଁ କହିଲି ଆହୁରି କାହାର ହେଇଛି, ଦେଖିଲା ଆମର ହେଇଯାଇଛି। ଏରିଆ ଖାଲି ହେଇଯାଇଛି ପୁରା। ହେଥିର୍ଲାଗି ବୋଲି ହେ ଘରେ ଯଦି ହେ କାଣା କହେସନ୍ ଯେ ଝରକା ଦେଇ ଏନ୍ତା ଇଟା ଦେଇଥିତୁ ବୋଲେ ସାୟଦ ନାଇଁ ହେଇଯିତା। ଆଉ ଗୋଟେ କାରଣ ଏଇଟା ଯେ ଆମରଟା ତରାପଟିଆ ହେଇଯାଉଛେ ଘର, ସବୁକଟା ମଝି ଯାଉଛେ, ବଞ୍ଚି ଯାଉଛେ। ଲୋକର ସିଟ୍ ଘର ଅଛି, ଇହାଦେ ପବନ କେନ ଯାଇ ନାଇଁ ପାରବାର୍। ଆମର ସାଇଡ଼୍ ହେଇଯାଉଛେ, ପବନ ପୁରା ଟେକି ନେଇଛେ। ଆଉ ଏଇଟା ହେଇଛି ଆମର ଘରର ହାଲତ। ସବୁଠୁ ବେଶୀ ନୁକସାନ ଆମର ହେଇଛି ଲାଗୁଛି, ଆଉ କାହାରଟା ନୁହେଁ ଜାନେ। ଆମର ଗଲି ସନ୍ଧିର ଏରିଆ ଦେଖ, ବାଡ଼ ଧସକିଛି ଲୋକର, ଖତରା ଦିଶୁଛି। ଲେକିନ୍ ଏଇଟା ଗୋଟେ ଦୋକାନର ଛାଉଣି ଉଡ଼ିଛି, ଛାଉଣି। ହେ ଆମର ଇନ ଟ୍ରାନ୍ସଫର୍ମର ଦେଖ ଉଲ୍ଟି ପଡ଼ିছে, ଦିଶୁଛେ କି ନି? କେନାଲ ତରା ଗଛ ଗୁଚା ବି ଉଲ୍ଟି ପଡୁଛି ରେ। ହଁ, ଏଟା ଲାଗୁଛି ଲାଇନ୍ ନା ଆସେ ହପ୍ତେ ତକ୍। ହେଇଛେ ଉଲ୍ଟି ତାର ସେ ମେସିନଟା ସତେରିକା। ଯେତ୍କି ଲୋକର ଏନ୍ତା ବାଡ଼ ଅଛି ସବକର ପଡ଼ି ଯାଇଛେ ସିଟ୍ ବାଲା। ଦେଖା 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 ଦେଖା। ଆର୍ ଟିଭି ଦେଖବୁ କେନ୍ତା ତୁଇ କହ? ତୋର ସିଟ୍ ବାଲା ଉଡ଼ିଛେ ପରେ କେନ୍ତା କେନ୍ଟା? ଓହୋ, ଏଇଟା ଭାଙ୍ଗି ଯାଇଛି। ଏଇଟା ଭାଙ୍ଗଲା କେନ୍ତା ଏବେ ଗୋକୁଲ? ଏ କାହିଁ ଗଲୁ ବେ? ଏନ୍ତା ହେଇଛି। ଓ, ଇନଟା ଉଡ଼ି ଯାଇଛି ନି କେଁ? ଇନଟା ଉଡ଼ିକି ଇନ ଖୁଁଚେଇ ହେଇଯିବ। ଆଉ ତମେ ସେଇଟା କ'ଣ କରୁଥିଲ? ଉପରେ ପଡ଼ିଲା ପବନ ତ ଖାଉଛି, ତମେ ତ ଛାତ ତଳେ ରହିବ, ସିଟ୍ ତଳେ କ'ଣ ହେଲା ରହୁଥିଲ? ଏଟା ବି ଉଡ଼ି ଯାଇଛି। ଆର ଫାଲେ ମହାନଦୀ ଅଛି, ପାଣି ଯେ ଶୁଖା ଖଡ଼ଖଡ଼ା ହେଇଗଲାନ, ନଦ ଶୁଖା ଖଡ଼ଖଡ଼ା। ଇଆଡ଼େ ବି ଖାଲି ଏନ୍ତା ବାଡ଼ ମାନେ ସବକର ଭାଙ୍ଗି ଯାଇଛେ। ତାହା ଦେହଟା ସେଟା କିଛି ନାଇଁ ରହି।
ବାକି ବେଶୀ ଲସ୍ ବେଲେ ଆମର ହେଇଛେ। ଏ ମୁଡ଼ୁ ସେ ମୁଡ଼ୁ ଯେତ୍କି ଅଛେ ଘର ଦୁଆର। ସେଇଟା ଗୋଟେ ବାଡ଼ ହେନ୍ତା ସପୋର୍ଟ ଟିକେ ଟିକେ ଧସକି ଯାଇଛି ଆଉ। ଚଲୋ, ଏଇଟା କାଲେ ବନଉଥିଲେ କାହିଁ ଯେ? କେତେ ଟଙ୍କା ଦେଇକିରି ଖର୍ଚ୍ଚ କରିଛ? 300 ଟଙ୍କା ତଲେ ହିଟି ପଡ଼ିଲା। ଇନ ଖତରା ହେଇଛି ଲେକିନ୍ ଦୁଇ ଖଣ୍ଡ ଲାଟ୍ରିନ୍ ବି ଆମର ଉଡ଼ି ଯାଇଛି ରେ। ଗୋଟେ ଠିକ୍ ଅଛି, ଦୁଇ ଖଣ୍ଡ ଉଡ଼ି ଯାଇଛି। ଦୁଇ ଖଣ୍ଡ ଠିକ୍ ଅଛି, ଦୁଇ ଖଣ୍ଡ ଠିକ୍ ଅଛି। ଏ ଦେଖ, ଲାଟ୍ରିନ୍ ଭିତରେ ଇଟା ଆମର ସିଟ୍ ଇଆଡ଼େ ପଡ଼ି ଯାଇଛେ ଉଡ଼ି କରି। କେତେ ଖଣ୍ଡ ଗୁଣ୍ଡ ହେଇଛି ଦେଖ। ସେହେନ ଉଡ଼ି ଉଡ଼ି ଆସିଛେ, ଇନ ପଡ଼ିଛେ। ଟୋଟାଲ ସବୁ ସିଟ୍ ଗୋଟେ ମୁଠା ବି ନା ହୁଏ କହିବାର କଥା ବୋଲ ତ। ଇ ସାଲାରୀ ଏଇଟା କାଣା ଖତରା ଉଡ଼ିଛି ରେ। ସେ ବାଲ ବସ୍ତା ଦେଖ, ବାଲ ବସ୍ତା। ଏଟାକେ ମୁଇଁ ଠୁସା ମାରୁଥିଲି, ଜିମ୍ କରୁଥିଲି। ଇଟା ଦେଖ କେନ୍ତା କେତେ ଓଜନ ଅଛି। ହେନ ଉଡ଼େଇକିରି ଆନିଛେ ସିଟ୍ ସାଙ୍ଗେ ଇନ ପକେଇ ଦେଇଛେ। ଏଇଟା ବାନ୍ଧିଥିଲି ମୁଇଁ ଏଙ୍ଗଲ ଥି। ଭିତରେ ବାଲ୍ ଅଛେ, ବସ୍ତା ଭିତରେ ବାଲ୍ ଭରିଥିଲି। ଏଇଟା ଉଡ଼େଇକିରି ଆନିଛେ। ସିଟ୍ ମାନେ କେନ୍ତା ଲଗେଇଥିଲୁ ଆମେ, ଲଗେଇଥିଲୁ ବୋଲି ଏଙ୍ଗଲ ଉଡ଼େଇ ନେଲା, ନାଇଁ ଲଗେଇଥିଲେ ଖାଲି ସିଟ୍ ଉଡ଼େଇ ଦେଇତା। ନାଇଁ ଚିରଗୁଡ଼ ହେଇ ଚିରଗୁଡ଼। ଇ ଏଙ୍ଗଲ ଉଡ଼େଇକି ନେଇଛି ରେ। ଖଣ୍ଡ ହେଇଯାଇଛି, ମଝିରେ ଲିପି ଯାଇଛି। ମୁଇଁ ବାହାରି ଗଲି ଗୁଜରାତଲ। ଚାଲ ଦେଖମା ବାଟେ କେନ୍ତା କାଣା ସିନ୍ ମାନେ ହେଇଛେ ଦେଖମା ଚାଲ। ରୋଡ଼େ ଘାଟେ ଇନ ବି ଗୋଟେ ଗଛଟା ପଡ଼ିଗଲାନ, ମାନେ ପଡ଼ି ଯାଇଛେ ବୋଲେ ତ ରାତି ବଡ଼ା। ଆଗକେ ବଢ଼ମା, ଆଗକେ ଦେଖମା। ଇନ ଲାଇଟ୍ ଖମ୍ବା ପଡ଼ିଯାଇଛେ ବାପରେ ସାଲାରେ। ମତେ ଲାଗୁଛେ ଗୋଟେ ହପ୍ତାର ଲାଇନ୍ ନା ଆସେ। ଖମ୍ବା ପଡ଼ିଯାଇଛି ରେ ଇନ। ଏଇଟା ଗୋଟେ ଦେଖ କାଣା ବନା ହେଇଥିଲା, କମ୍ପ୍ଲେକ୍ସ ହେଇ କାଣା ହେଇଛି ଆମର ଇନରେ। ଖତରା ଉଡ଼ିଛେ ଲେକିନ୍ ପୁରା ନିକଲିକିରି ଆର ଫାଲେ ପଡ଼ିଛେ ଟିନା, ଟିନା ଏଫାଲେ ହେଇକିରି ସେଫାଲ ପଲେଇଛେ। ଇଟା ଯେନ୍ ରାତି ଯେନ୍ ବର୍ଷା ହେଲା ତାର ଭିଡ଼ିଓ ଦେଖ, କେତେ ପାଏନ୍ ବଢ଼ିଛେ ହୀରାକୁଦେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବା। ସୁନ୍ଦରିଆ ସବସ୍କ୍ରାଇବ୍, ସୁନ୍ଦରିଆ କମେଣ୍ଟଟା କରିକି ରଖିଥିବ।